ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ବଲାଣି ଖଣି ଟାଉନସିପ୍ ସ୍ଥିତ ମଡର୍ଣ୍ଣ ହଟିଂ ଠାରେ ଏପରି ଦୁଃଖଦ ଘଟଣା ଘଟିଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ଉଦୟ ମହାକୁଡ। ସେ ବଲାଣି ରେଲ ସାଇଡିଂରେ ଦିନ ମଜୁରିଆ ଭାବରେ କାମ କରନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଗତ 4 ଦିନ ଧରି ଘର କାନ୍ଥ ଚାର୍ଜ ହେବା ସହ ବାରମ୍ବାର ସର୍ଟ ସର୍କିଟ ହୋଇ ଆସୁଥିଲା। ଏ ସମ୍ପର୍କରେ ପରିବାର ଲୋକେ ଓ ପଡ଼ୋଶୀ ସ୍ଥାନୀୟ ଟାଟା ପାୱାର ଅଫିସ ଏବଂ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା ଟାଟା ପାୱାର କର୍ମଚାରୀ ଏହାକୁ ଅବହେଳା କରିଥିଲେ। ତେବେ ଗୁରୁବାର ଅପରାହ୍ନରେ କାମରୁ ଆସି ଘର ଭିତରେ ଲୁଗା ଶୁଖାଇବାକୁ ତାରରେ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ସରବରାହ ସଂସ୍ପର୍ଶରେ ଆସିଯାଇଥିଲେ। ଏହାପରେ ପ୍ରାୟ 15 ମିନିଟ୍ ପରେ ଘର ଲୋକେ ତାଙ୍କୁ ଉଦ୍ଧାର କରି ବଲାଣି ଖଣି ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
କି କହିମୁ, ଆମର ମାନେ ଏଇ ଇଲେକ୍ଟ୍ରିଟା ମାନେ ସର୍ଟ ମାରୁଛି। ଆମେ କମ୍ପ୍ଲେନ୍ କରିଥିନୁ, ହେଲେ ବି ସେମାନେ କହିଲେ କି ଆଜି ସନ୍ଧ୍ୟା ହେଲା, ଆଉ କାଲି ଯିମୁ, ଆଉ କାଲି ଯିମୁ ବୋଲି କହିଲେ ବି ସେମାନେ ଆସିଲେ ନାହିଁ।
କାହାକୁ କମ୍ପ୍ଲେନ୍ କରିଥିଲ?
ଆମେ ଅଫିସରେ କମ୍ପ୍ଲେନ୍।
କୋଉ ଅଫିସରେ କରିଥିଲ?
ଏଇ ଯେ ବିଲ୍ ଜମା କରନ ଅଫିସରେ, ସେଇଟା ଜମା କମ୍ପ୍ଲେନ୍।
କୋଉଠି, ବଡ଼ବିଲ?
ନାଇଁ, ବଲାଣିରେ।
ବଲାଣିରେ କରୁଥିଲ?
ହଁ, କରିଥିନୁ ସେଇଠି। ସେମାନେ ମୁଁ କହିଲେ କି ଆଜି ସନ୍ଧ୍ୟା ହେଇଗଲା, ଆଜି ଯାଇପାରମୁ ନାହିଁ। ହେଲେ ସେମାନେ ଆର ଦିନେ ବି ତ ଯାଇନାହିଁ। ଆଉ ଏବେ ବି ମୋର ଘରେ ବି କରେଣ୍ଟ ଲାଗୁଛି। ସେ ଚାରରେ ଗୋଟେ ଲୁହାଟା।
ଦେଖିଲେଣି?
ଆସିନି। ସେତେବେଳୁ ତ ଫୋନ କରାହଉଛି, ଆସିତେ ନାହିଁ।
ଏଇ ଘଟଣା କେତେବେଳେ ଘଟିଥିଲା?
ଏଇ 11ଟା ଭିତରେ।
ଏହି ଘଟଣା ପରେ ଅଞ୍ଚଳରେ ଟାଟା ପାୱାର ବିରୋଧରେ କ୍ରୋଧ ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ମୃତଦେହକୁ ବଲାଣି ଡାକ୍ତରଖାନାରେ ରଖି କ୍ଷତିପୂରଣ ଦାବି କରି ପ୍ରତିବାଦ କରିଥିଲେ। ପରେ ଟାଟା ପାୱାର କନିଷ୍ଠ ଯନ୍ତ୍ରୀ ପ୍ରତାପ ରାଉତ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକମାନେ ତାଙ୍କୁ ଘେରାଉ କରିବା ସହ ନିଜ ଦାବି ଜଣାଇଥିଲେ। ମୃତକଙ୍କ ବଡ଼ ପୁଅକୁ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି, ଶେଷକୃତ୍ୟ ପାଇଁ 10,000 ନଗଦ ସହାୟତା ଏବଂ ରେଡ୍କ୍ରସ୍ ମାଧ୍ୟମରେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନ, ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।